ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫୁଲକୋବି ଗ୍ରୀନ୍ ମଟରର ଏକ ନୂଆ ରେସିପି ନେଇ ଆସିଛି। ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଫୁଲକୋବି ଗ୍ରୀନ୍ ମଟରର ରେସିପି। ସେଥିପାଇଁ ମୁଁ ନେଇଛି ଫୁଲକୋବି, ଗ୍ରୀନ୍ ମଟର, କିଛି ବିନ୍, ଲଙ୍କାଗୁଣ୍ଡ, ଗୁଣ୍ଡା ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ଗୁଣ୍ଡ, ଲୁଣ, ସୋରିଷ, ତେଜପତ୍ର, ଡାଲଚିନି, ଲବଙ୍ଗ, ପିଆଜ, କଞ୍ଚାଲଙ୍କା 2ଟି, ଟମାଟୋ ଏବଂ ତେଲ। ମୁଁ ଏଠୁ କୋବିକି କାଟି ହଳଦୀ ପାଣିରେ ପକାଇ ରଖିଛି, ଯାହାଦ୍ୱାରା କି କୋବିରେ ଥିବା ମଇଳା ସବୁ ବାହାରିଯିବ। ବର୍ତ୍ତମାନ ଆମେ କୋବିକୁ ଛାଣିଦେବା। ଛାଣି ରଖିବା ଦ୍ୱାରା ଭଲ ଭାବରେ ପାଣି ଛାଡ଼ିଯିବ। ବର୍ତ୍ତମାନ କରେଇ ବସାଇ ସେଥିରେ ତେଲ ପକାଇ କୋବିକୁ ଭାଜିବା। ତେଲ ଟିକେ ତାତିଯିବା ପରେ ସେଥିରେ କିଛି ହଳଦୀ ପକାଇ କୋବି ପକାଇ ଭାଜିବା। ହଳଦୀ ପକାଇବା ଦ୍ୱାରା ତେଲ ଅଧିକ ବାହାରକୁ ଛିଟିକିବ ନାହିଁ। କୋବି ଅଳ୍ପ ଭାଜି ହୋଇଯିବା ପରେ ଏହାକୁ କାଢ଼ିଦେବା। ବର୍ତ୍ତମାନ ତେଲ ପକାଇ ସେଥିରେ ଫୁଟଣ ପକାଇବା। ସେଥିରେ ପିଆଜ, ଲଙ୍କା ପକାଇଦେବା। ପିଆଜ ଅଧା ଭାଜି ହୋଇଯିବା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପରେ ସେଥିରେ ଟମାଟୋ ପକାଇବା। ଟମାଟୋ ନରମ ହୋଇଯିବା ପରେ ସେଥିରେ ସବୁ ମସଲା ପକାଇଦେବା। ମସଲା ଭାଜି ହୋଇଯିବା ପରେ ସେଥିରେ ଗ୍ରୀନ୍ ମଟର, ବିନ୍ ପକାଇଦେବା। ଏହାକୁ ଭଲ ଭାବରେ କଷାଇବା। ଏହା ଅଳ୍ପ ସମୟ କଷି ହୋଇଯିବା ପରେ ସେଥିରେ ଭଜା ହୋଇ ରଖିଥିବା କୋବିକୁ ପକାଇବା। ଏହାକୁ ଭଲ ଭାବରେ ମିଶାଇଦେବା। ଏହାକୁ 5 ମିନିଟ୍ କଷିବା ପରେ ସେଥିରେ ପାଣି ଦେବା। ଏବେ ଏହାକୁ ଘୋଡ଼େଇ ପରିବା ସିଝିବା ପର୍ଯ୍ୟନ୍ତ କମ୍ ଆଞ୍ଚରେ ଛାଡ଼ିଦେବା। ଥରେ ଦୁଇଥର ଘୋଡ଼ଣୀ ଖୋଲି ଦେଖିବା ପରିବା ସିଝିଛି ନା ନାହିଁ। ବର୍ତ୍ତମାନ ତରକାରୀ ହୋଇଗଲା। ଏଥିରେ ଗରମ ମସଲା ପକାଇ ଓହ୍ଲାଇ ଦେବା।